ପୁଣି ଆଣ୍ଠୁଆ ଗୋପାଳ ସାଜିବେ କି ସାରଥୀ ବାବା? ପୁଣି ବାରିମୂଳକୁ ଛୁଟିବ କି ଭକ୍ତଙ୍କ ସୁଅ? ଆରମ୍ଭ ହେଲାଣି ସାରଥୀ ବାବାଙ୍କ ପାଦ ପୂଜା। ବାବା ନାହାନ୍ତି ହେଲେ ଭକ୍ତ ମାତିଛନ୍ତି।
ତେଣୁ ଆଜ୍ଞା, କୃଷ୍ଣ ତ ଆଜ୍ଞା ବନ୍ଦୀର ଜନ୍ମ ହେଇଥିଲେ, ତାଙ୍କୁ ବି ଲୋକ
ପୁଣି ସାରଥୀ ବାବାଙ୍କ ଭକ୍ତ କଲେଣି ବାବାଙ୍କ ମହିମା ପ୍ରଚାର ପ୍ରସାର। ପୁଣି ଭକ୍ତଙ୍କ ଜନଗହଳି ଭିତରେ ବାବାଙ୍କ ପାଦପୂଜା ସହିତ ଭଜନ କୀର୍ତ୍ତନରେ କମ୍ପି ଉଠୁଛି ବାଲେଶ୍ୱର ଜିଲ୍ଲା। ଜଣେ କିମ୍ବା ଦୁଇ ଜଣ ଭକ୍ତ ନୁହନ୍ତି, ଶହ ଶହ ଭକ୍ତଙ୍କ ସମାଗମରେ ବାବାଙ୍କ ପ୍ରଚାର ପ୍ରସାର କରାଯାଉଛି। ବାରିମୂଳ ନୁହେଁ, ବାଲେଶ୍ୱରରେ ଭକ୍ତ କରୁଛନ୍ତି ସତ୍ସଙ୍ଗ ଆଉ ସତ୍ସଙ୍ଗରେ ବାବାଙ୍କ ମହିମା ପ୍ରଚାର କରାଯାଉଛି। ଭକ୍ତମାନେ ଧୁମଧାମରେ ପାଳନ କଲେ ସାରଥୀ ବାବାଙ୍କ ସତ୍ସଙ୍ଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ଜାମୁଝାଡ଼ିରେ ସାରଥୀଙ୍କ ଭକ୍ତ ଉତ୍ତମ କୁମାର ସାହୁଙ୍କ ସୁପୁତ୍ରଙ୍କ 16ତମ ଜନ୍ମଦିନ ଉପଲକ୍ଷେ ଦିବ୍ୟ ସ୍ୱଶ୍ରୀଚରଣ ପାଦୁକା ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 7ରୁ 8 ହଜାର ସାରଥୀ ଭକ୍ତମାନେ ଆସି ଏଥିରେ ଅଂଶଗ୍ରହଣ କରିଥିଲେ। ଭକ୍ତମାନେ ସାରଥୀଙ୍କର ଗୀତ ଗାଇ ନାଚି ଭକ୍ତିରେ ମଜି ଯାଇଥିଲେ। ହେଲେ ସତ୍ସଙ୍ଗରେ ସାରଥୀ ବାବା ନଥିଲେ, ବାବାଙ୍କ କଠଉ ପୂଜା କରାଯାଉଥିଲା। ପ୍ରଥମେ ସାରଥୀଙ୍କ ପାଦୁକା ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ପରେ ଏହି ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ତେବେ ବର୍ତ୍ତମାନ ବାବା ଗୁପ୍ତରେ ରହୁଥିବା ବେଳେ ପୁଣି ଧୀରେ ଧୀରେ ଭକ୍ତ ହେଉଛନ୍ତି ସକ୍ରିୟ। ତେବେ ଆଗକୁ କ'ଣ ବାରିମୂଳରେ ହେବ ଭକ୍ତଙ୍କ ସମାଗମ? ସାରଥୀ ସାଜିବେ କି ପୁଣି ଥରେ ଭଗବାନ? ତାହେଲେ ଲୋକେ ପ୍ରଶ୍ନ କରୁଛନ୍ତି। ହେଲେ ଗତକାଲି ଯେଉଁଭଳି ମହା ଆଡ଼ମ୍ବର ସହକାରେ ସାରଥୀ ବାବାଙ୍କ ପାଦ ପୂଜା କରାଯାଇଥିଲା, ତାହା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।